ପାନୀୟ ଜଳ ଏବଂ ପକ୍କା ରାସ୍ତା ସୁବିଧାରୁ ବଞ୍ଚିତ ଦଶିପୁର ଗ୍ରାମବାସୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶିପୁର ଗ୍ରାମରେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଥିଲେ ମଧ୍ୟ ନଥିବା ସହ ସମାନ। ବହୁ ବର୍ଷ ପୂର୍ବେ ନିର୍ମିତ ରାସ୍ତା ଭାଙ୍ଗି ନଷ୍ଟ ହୋଇଗଲାଣି। ମୋଟର ବାଇକ୍ ତଥା ଅଟୋ ରିକ୍ସା ଯିବା ମଧ୍ୟ କଷ୍ଟସାଧ୍ୟ। ଅତି ଜରୁରୀ କ୍ଷେତ୍ରରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚିବା ଆଶା ଦିବା ସ୍ୱପ୍ନ ମାତ୍ର। ସରକାରୀ ଯୋଜନାରୁ ନିର୍ମାଣ ହୋଇଥିବା ସୋଲାର ପାଣି ଟାଙ୍କି ମେଘୁଆ ପାଗରେ ପାଣି ଉଠାଇବାରେ ଅସମର୍ଥ ହେଉଥିବା ବେଳେ ଖରାଦିନେ ମଧ୍ୟ ଜଳ କଷ୍ଟକର ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାଧ୍ୟ ହୋଇ ନିକଟରେ ନାଳରୁ ପ୍ରଦୂଷିତ ପାଣି ନେଇ ଲୋକେ ବ୍ୟବହାର ମଧ୍ୟ କରୁଛନ୍ତି। ଫଳରେ ଲୋକମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ନିକଟରେ ଅତୀତରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପରେ ଗ୍ରାମର ପିଲାମାନେ ପଢ଼ିବା ପାଇଁ ମାଟି କାଦୁଅ ରାସ୍ତାରେ ଅନ୍ୟତ୍ର ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି, ହେଲେ ସେଠି ମଧ୍ୟ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗୀକରଣ ଏଯାଏଁ ହୋଇପାରିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନଥିବାରୁ ତୁରନ୍ତ ଗ୍ରାମର ଅବସ୍ଥା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଅଭିଯୋଗ ରହୁଛି ଆଜ୍ଞା, କିନ୍ତୁ ପାଣି ଟିକେ ପ୍ରୋବ୍ଲେମ୍ ହୋଇଯାଉଛି। ପାଣି ଟାଙ୍କିରୁ ସୋଲାର ପାଣି କରିଦେଇଛନ୍ତି। ଗୋଟେ ବୋର୍ ଥିଲା ଅଛି ଯେଉଁ ସୋଲାର ଇଏରେ ସେଟିଂ କରିଛନ୍ତି, କିନ୍ତୁ ଆଉ ବର୍ଷା ହେଲେ ପାଗ ଟିକେ ଠିକ୍ ରହୁନି, ଆଉ ସେଥିରେ ପାଣି ଝିକୁନି। ପାଣି ନ ଝିକିଲେ ବାହାରୁ ଆଣିଯାଉଛୁ ନଦୀରୁ। ହଁ, ବ୍ୟବହାର କରୁଛୁ ଆଜ୍ଞା, କିନ୍ତୁ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର ସବୁ ଏମିତି ହେଉଛି। ଆଉ ମେଡ଼ିକାଲ ଗଲାବେଳେ ବି ଯାଉଛୁ ମେଡ଼ିକାଲ, କିନ୍ତୁ ରାସ୍ତା ଭଲ ନାହିଁ।
ଆମ ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣିର ପାଗ ଅସୁବିଧା। ବୋର୍ ଦେଇଛନ୍ତି ସୋଲାର ଟାଙ୍କି, କିନ୍ତୁ ସେ ବ୍ୟବସ୍ଥାରେ ମେଘୁଆ ପାଗରେ ପାଣି ଉଠେଇ ପାରୁନି। ଖରା ସିଜନ୍ରେ ଉଠାଉଛି, କିନ୍ତୁ ବୋର୍ଟା ଟିକେ ପାଣି କମ୍ ଯୋଗାଉଛି। ଆଉ ରାସ୍ତା ଖରାପ। ଆଉ ଗାଁରେ ସ୍କୁଲ ବି ଥିଲା, ସ୍କୁଲ ବି ଉଠି ଯାଇଛି। ପିଲା ସଂଖ୍ୟା ବହୁତ ଥିଲା। ଆଉ ରାମଗିରି କେତେ ପିଲା ଯାଇଛନ୍ତି, ଜଏନ୍ କରିଛନ୍ତି। ଆଉ ତୁମାଙ୍ଗ ଆହୁରି ରାସ୍ତା କ୍ଲିଅର୍ ନାହିଁ। ଜ୍ୱର, ମୁଣ୍ଡ ବଥା ଆଉ ପେସେଣ୍ଟ ଅଧିକା ଜ୍ୱର ଥିଲେ ତ ଗାଡ଼ି ଆସିପାରୁନି। ପାଣି ରାସ୍ତା କାଟିକି ନେଇଯାଉଛି। ବିଲ ବାଡ଼ି ଯେଉଁ ଆଉ ଏମାନେ ଚାଷ କରୁଛନ୍ତି, ପୁରା ଗାଡ଼ କରିକି ନେଇଯାଉଛନ୍ତି। ଆଉ ବର୍ଷା ଦିନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଡେଲିଭରି ପେସେଣ୍ଟ ଥିଲେ ତ ଆଉ ବହୁତ ଅସୁବିଧା ହେଉଛି।
ତେବେ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରି ଦଶିପୁର ଗ୍ରାମରେ ଯଥାଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି। ଗଜପତିରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।